ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, କିଛି ନେତା ନିଜର ସ୍ୱାର୍ଥ ପାଇଁ ନିର୍ବାଚନ ସମୟରେ ଦଳ ବଦଳି କରିଥାନ୍ତି। ସେମାନେ ସିନା ନିଜ ଲାଭ ପାଇଁ ଦଳ ବଦଳି କରିଦିଅନ୍ତି, ହେଲେ ନିର୍ବାଚନ ନ ଜିତିଲା ପର୍ଯ୍ୟନ୍ତ ତାଙ୍କୁ ଖାଉଥାଏ ନିର୍ବାଚନ ହାରିବାର ଡର। କ'ଣ କହିଲେ? କେମିତି? ଠିକ୍ ଏମିତି।
ଭାଇନା।
ରେ ଡମ୍ବୁରୁ, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ମୋ ଛାତି ଖାଲି ସେତେ ପଟ ପଟ ହେଇକି ଥରୁଛି।
କାହିଁକି ଭାଇନା? ତମ ଟିକଟ ତ କନଫର୍ମ, ତମ ଛାତି କାହିଁ ଫଟୋ ଫଟୋ ହଉଛି?
ତୁ ବୁଝିପାରୁନୁ, ଏଇଟା ହଉଛି ନିର୍ବାଚନ ବୈତରଣୀ। ସେ ବୈତରଣୀରେ ଭରା ପାଣି, ଆଉ ସେ ବୈତରଣୀକୁ ମୁଁ ପାର ହେଇପାରିବି ନା ଭାସିଯିବି ସେ କଥା ପାରୁନି ଜାଣି।
ଓହୋ ଭାଇନା, ତମେ ଯଦି ପୁରୁଣା ନେତା ହେଇକି ଏମିତି ହବ, ତାହେଲେ ନୂଆ ନେତାଙ୍କର ଅବସ୍ଥା କଣ ହବ?
ଏ ପୁରୁଣା ନେତା ମୁଁ ସେ ଦଳରେ ଥିଲି ନା, ଆଉ ଏବେ ପୁରା ଦଳ ବଦଳାଇ ଦେଇଛି। ଏ ଦଳରେ କଣ ମୁଁ ପୁରୁଣା? ଏ ଦଳରେ ମୁଁ ଏକଦମ ନୂଆ।
ତାହେଲେ ଦଳ ବଦଳୁଥିଲ କାହିଁକି?
ଆଉ ମତେ ପରା ସେ ଦଳ ପଚାରିଲାନି, ମତେ ସେ ଦଳରେ ଟିକେଟ ମିଳିବନି ବୋଲି ଚର୍ଚ୍ଚା ହେଲା। ବିନା ଟିକେଟରେ ମୁଁ ବସିପାରିବି? ମୋ ଛାତି ପୁରା ଫାଟି ଯାଇଥାନ୍ତା ରେ।
ତାହେଲେ ଆପଣ ଟିକଟ ପାଇଁ ଦଳ ବଦଳେଇଛନ୍ତି ନାଇଁ? ଏଇ ଦଳରୁ ତ ଆପଣଙ୍କ ଟିକଟ କନଫର୍ମ, ଆଉ ଡରୁଛନ୍ତି କାହିଁକି?
ଟିକେଟ ସିନା ପାଇଗଲି, ହେଲେ ଭୋଟ ପାଇବି ତ?
ଓହୋ ଭାଇନା, ଆପଣଙ୍କର କଣ ଆପଣଙ୍କ ଭୋଟରଙ୍କ ଉପରେ ଭରସା ନାହିଁ?
ଭୋଟରଙ୍କ ଉପରେ କଣ ଭରସା କରିବୁ? ସିଏ ହଉଛନ୍ତି ଭୋଟର, ନୁହନ୍ତି କାହାର। ତାଙ୍କ ମନ ଯାହାକୁ ସେ ତାକୁ ମାରିଦେବେ ମୋହର।
କାହିଁକି ବ୍ୟସ୍ତ ହଉଛନ୍ତି ଭାଇନା କହିଲେ? ଆପଣ କର୍ମୀମାନେ ଭୋଟରମାନଙ୍କୁ ଆପଣ ଆଗକୁ ଟାଣି ଆଣିବେନି?
ଏ କର୍ମୀମାନଙ୍କ କଥା କଣ କହୁଛୁ? ସେମାନେ କର୍ମୀ ନୁହନ୍ତି ତ ଗୋଟେ ଗୋଟେ କୁର୍ମୀ। ଯେପର୍ଯ୍ୟନ୍ତ ମିଠା ଝରୁଥିବ ସେ ପର୍ଯ୍ୟନ୍ତ ସେ ଖାଉଥିବେ, ତୋର ହେଇକି ପଡ଼ିଥିବେ। ଆଉ ଯେତେବେଳେ ତୋ ମିଠାଟା ଟିକେ ପିତାଳିଆ ହେଇଗଲା, ସେମାନେ କଣ ତୋର ଆଉ ହେଇକି ରହିବେ?
ରହିବେନି କାହିଁକି ମ? ଆପଣଙ୍କୁ ଯେତେବେଳେ ଦଳ ବଦଳାଇବା ପାଇଁ ପ୍ରଶ୍ନ କରାଗଲା, ଆପଣ କଣ କହୁଥିଲେ?
କହିଥିଲି ଯେ ଲୋକମାନଙ୍କର ସେବା କରିବା ପାଇଁ, ମୋ ଅଞ୍ଚଳର ଉନ୍ନତି ଧାରାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଦଳ ବଦଳ କରିଛି।
ଉନ୍ନତିର ଧାରାକୁ ଆଗକୁ ନେବାକୁ ହେଲେ ସେଥିରୁ ମିଠା ହିଁ ତ ଝରିବ। ସେ କୁର୍ମୀ ହଉ କି କର୍ମୀ, ସେ ତ ଆପଣଙ୍କର ହିଁ ରହିବ।
ଆଉ ମୁଁ ସେତେବେଳେ ସେମିତି କହିଦେଇଥିଲା। ଆଉ ପ୍ରକୃତରେ କଣ ମୋ ଅଞ୍ଚଳର ଉନ୍ନତି ପାଇଁ ମୁଁ ଦଳ ବଦଳେଇଛି? ନା ନା ନା, ମୁଁ ମୋ ନିଜର ଉନ୍ନତି ପାଇଁ, ମୋ ନିଜର ସ୍ୱାର୍ଥ ପାଇଁ ମୁଁ ଦଳ ବଦଳେଇଛି।
ଓ ଭାଇନା, ତମକୁ ଯେତେବେଳେ ପ୍ରଶ୍ନ କରାଗଲା ତମେ ଏ ଦଳକୁ ନ ଯାଇ ସେ ଦଳକୁ କାହିଁକି ଆସିଲ, ତମେ କହୁଥିଲ ମୋ କର୍ମୀ ମୋ ସଂଗଠନ, ଯାହା ଚାହିଁଲେ ମୁଁ ସେୟା କରିଲି।
ଆରେ ସେଗୁଡ଼ା ସେମିତି କହିବାକୁ ପଡ଼େ। ମୁଁ ଦଳ ବଦଳେଇବି ସେ କଥା କଣ ମୋ କର୍ମୀମାନଙ୍କୁ ପଚାରିକି ମୁଁ ଦଳ ବଦଳେଇବି ନା? କିନ୍ତୁ ମୋର ଯୋଉଠି ଅଧିକ ସ୍ୱାର୍ଥ ଦେଖିବି ମୁଁ ସେଠିକି ଡେଇବି।
ହେଲେ ଆପଣ ଯେତେବେଳେ ଏ ଦଳ ଛାଡ଼ିକି ସେ ଦଳରେ ମିଶିଲେ, ସେତେବେଳେ ପୁରା ଆପଣ କର୍ମୀମାନଙ୍କୁ ନେଇକି ସାଙ୍ଗରେ ମିଶିଲେ।
ହଁ, କର୍ମୀମାନଙ୍କୁ ନେଇକି ମିଶିବାକୁ ଗଲି ଯେ, ହେଲେ ସେଠି କେବଳ ମୋ ନାଁଟା ଆସିଲା ନା, ଆଉ ସେଠି କର୍ମୀମାନଙ୍କ ନାଁ ଆସିଲା ଯେ ସେ ଦଳରେ ବାନ୍ଧି ହେଇକି ରହିବେ?
ମାନେ ଆପଣ ସେମିତି ଭାବୁଛନ୍ତି। ଆପଣ ଯେତେବେଳେ ଏ ଦଳ ଛାଡ଼ିକି ସେ ଦଳକୁ ମିଶିବାକୁ ଗଲେ, ଏ ଶତାଧିକ କର୍ମୀ ଆପଣଙ୍କ ଶୋଭାଯାତ୍ରାରେ ଯାଇଥିଲେ। ଆରେ ଭୁବନେଶ୍ୱର ପୁରା ରାସ୍ତା ଜାମ୍ ହେଇଥିଲା।
କାହିଁକି ଜାମ ହେଇଥିଲା କହିଲୁ?
କାହିଁକି ନା ଆପଣଙ୍କୁ ସେ ଭଲ ପାଉଥିଲେ ଆଉ ଆପଣଙ୍କ ରାଲିରେ ସାମିଲ ହୋଇଥିଲେ ଆଉ ନୂଆ ଦଳର ପତାକା ଧରି ଆପଣଙ୍କ ସହିତ ବୁଲୁଥିଲେ।
ତୁ ସେତିକି ଜାଣିଛୁ।
ଆଉ କଥାଟା କଣ କି
ସେ ମୋ ଠାରୁ ମୋଟା ଅଙ୍କରେ ଟଙ୍କା ପାଇଥିଲେ, ତେଣୁ ମୋ ନୂଆ ଦଳରେ ପତାକା ଧରିକି ମୋ ରାଲିରେ ସାମିଲ ହେଇଥିଲେ।
ତାମାନେ କଣ ସେମାନେ ଆପଣଙ୍କ ଦଳ ଲୋକ ନୁହନ୍ତି?
ପାଗଳାଟା କିରେ, ସେମାନେ କୋଉ ଦଳରେ ନୁହନ୍ତି। ସେମାନେ ମୋଠୁ ଟଙ୍କା ନେଲେ, ମୋ ରାଲିରେ ସାମିଲ ହେଲେ। ଧର କାଲି ଜଣେ କିଏ ରାଲି କଲେ, ସେ ତାଠୁ ଟଙ୍କା ନେଲେ, ତା ଦଳରେ ସାମିଲ ହେଲେ।
ହଉ, ଭୁବନେଶ୍ୱର କଥା ଛାଡ଼ନ୍ତୁ। ଆପଣ ଯୋଉ ଆମ ଏରିଆରେ ଶକ୍ତି ପ୍ରଦର୍ଶନ କରିଥିଲେ, ସେ ଏରିଆରେ ପୁରା ଖଚାଖଚ ଭିଡ଼ ହେଇଥିଲା।
ଖଚାଖଚ ଗଣି ଦେଇଥିଲି, ସେଥିପାଇଁ ଖଚାଖଚ ଭିଡ଼ ହେଇଥିଲା।
ଓହୋ, ଇଏ ତାହେଲେ ପଇସା ଦିଆ ପ୍ରହସନ ନାଇଁ? ହଁ।
ଆଉ ତୁ କଣ ଭାବୁଛୁ ଇଏ ସବୁ ଯାହା ହଉଛି ଏଟା କଣ ମାଗଣାରେ ହେଇଯାଉଛି ନା କଣ?
ହଉ ହେଲା। ଆଚ୍ଛା, ଏ ଦଳ କଥା ତ ଗଲା, ଆପଣଙ୍କ ସଂଗଠନ, ଆପଣଙ୍କ କର୍ମୀ, ଭୋଟର। ଆପଣ ଯୋଉ ଦଳକୁ ଗଲେ, ସେଇ ଦଳର କର୍ମୀ, ସଂଗଠନ, ଭୋଟର ଆପଣଙ୍କୁ ସାହାଯ୍ୟ କରିବେନି?
ସାହାଯ୍ୟ କରିବେ ରେ। ଆଗରୁ ଯିଏ ସେଠି ଫିତା କାଟି କାଟିକି ନେତା ଥିଲା, ମାନେ ଯାହା ବଦଳରେ ମତେ ଟିକେଟ ମିଳିଛି, ସିଏ ପରା ଏବେ ମୋ ଫିତା କାଟିବାକୁ ବସିଛି।
ହଁ ହଁ ହଁ, ଭାଇନା, ୟା ଭିତରେ ଯଦି ଏତେ ରହସ୍ୟ, ତାହେଲେ ଡର ରହିବା କଥା।
ଆଉ ଉପରେ ଉପରେ ଭାଉ ଦେଖଉଛି, ଭିତରେ ଭିତରେ ଭାରି ଡର। ନିର୍ବାଚନ ଯେତେ ପାଖେଇ ଆସୁଛି, ଛାତି ହୁଏ ମୋର ଥର ଥର। ଇଏ ଦଳ ବଦଳାଇବା ନିଷ୍ପତ୍ତି ମୋର ଠିକ ହେଲା କି ଭୁଲ ହେଇଛି, ଅଙ୍କ କଷୁଛି ମୁଁ ବାରମ୍ବାର।
ଆପଣ କଣ ଅଙ୍କ କଷୁଛନ୍ତି କି? ସିଏ ପରା ଅଙ୍କ କଷୁଛି।
କିଏ?
ଦେଖ ଖବର ରଖ ନଜର।